Hello my viewers, welcome again to another shorts. ତ ମୋର ଭଏସ୍କୁ ଟିକେ ଇଗ୍ନୋର କରିବେ, କାହିଁକିନା ମୋର ଗଳା ବସିଯାଇଛି ଥଣ୍ଡା ପିଇ ପିଇ। ଆଉ ଦିଦିର ମୋର ଏଇଠି ବାହାରିଛୁ ଆମେ ମାର୍କେଟିଂ। ମାର୍କେଟିଂ କହିବାକୁ ଗଲେ ଡି ମାର୍ଟ ଆସିଥିଲୁ। ଆଉ ଡି ମାର୍ଟରେ ଦିଦି ତାଙ୍କର ସବୁ କ'ଣ କ'ଣ କିଣୁଥିଲେ, ମୁଁ ଗୋଟେ ସାଇଡ଼୍ରେ ଛିଡ଼ା ହେଇକି ଦେଖୁଥିଲି। ତାପରେ ଦେଖୁ ଦେଖୁ ସପିଂ ଚାର୍ଜ ସରିଗଲା, ବିଲିଂ କରୁଥିଲୁ। ବିଲିଂ କରିକି ଦୁଇ ଜଣ ନଣନ୍ଦ ଭାଉଜ ଘରକୁ ଫେରିଲୁ, ପୁରା ଥକି ଯାଇଥିଲୁ। ଫେରିକି ଆସିକି ଦେଖିଲୁ ବେବିକୁ, ତା ପିଇସି ମା ଏତେ ସମୟ ଛାଡ଼ିକି ଯାଇଥିଲେ ବୋଲି ତାକୁ ଟିକେ ଗେଲ କରୁଥିଲେ। ଆଉ ଏଇଠି ଆମର ଯାହା ସବୁ କିଣିକି ଆଣିଥିଲୁ, ସେଇଠି ସବୁ ଦେଖି ଦୁଖା ସାରିକି, ଡିନର କରିସାରିକି ବେବି ବି ଶୋଇପଡ଼ିଲା। ମୁଁ ଆସିଗଲି ଏବେ ଟିକେ ସ୍କିନ୍ କେୟାର କରିବା ପାଇଁ। ସ୍କିନ୍ କେୟାର କହିବାକୁ ଗଲେ ମୁଁ ଏବେ ଯେଉଁ ମୋ ଫେସ୍ରେ ପିମ୍ପଲ୍ସ ବହୁତ ଆକ୍ନି ଆସୁଥିଲା, ତ ତା ପାଇଁ ଡକ୍ଟରଙ୍କୁ କନସଲ୍ଟ କରିକି ଯାହା ବି ସେ ଅଏଣ୍ଟମେଣ୍ଟ ବଗେରା ପ୍ରୋଭାଇଡ଼ କରିଛନ୍ତି, ତାକୁ ହିଁ ଲଗାଉଛି। ଆଉ ଆପଣମାନେ ଦେଖିପାରୁଥିବେ, ମୋର ବହୁତ ସାରା ଯେଉଁ ସବୁ ଆକ୍ନିର ମାର୍କ ଥିଲା, ଧୀରେ ଧୀରେ ଲାଇଟନିଂ ହେବାକୁ ଲାଗୁଛି। ଆଉ ରାତିରେ ଟିକେ ଶୋଇବା ପୂର୍ବରୁ ଟିକେ ଲିପ୍ ବାମ୍ ବି ଲଗେଇ ଦେଉଛି। ତ ଏମିତି କିଛି ଦିନ ଥିଲା। Bye, good night.